ସାଉଥର ଆଉ ଏକ ଚଳଚ୍ଚିତ୍ର ପ୍ରମାଣ କରିଛି ଯେ ଚଳଚ୍ଚିତ୍ରକୁ ସଫଳ କରିବା ପାଇଁ ସାଧାରଣ ଦେଶୀ ଷ୍ଟାଇଲ୍, ଦମଦାର କାହାଣୀ, ଖତରନାକ ଆକ୍ସନ୍ ଏବଂ ଚଳଚ୍ଚିତ୍ରର ଉପସ୍ଥାପନା ହେଉଛି ସବୁଠାରୁ ବଡ଼ ସୂତ୍ର। ଫ୍ରେଣ୍ଡସ୍, ପୁଣି ଥରେ କମାଲ କରୁଛି ସାଉଥ୍ ଆକ୍ଟରଙ୍କ ଫିଲ୍ମ ବକ୍ସ ଅଫିସରେ। ଯଦି କଥା ହେବା, ସାଉଥର ସବୁ ଫିଲ୍ମ ବକ୍ସ ଅଫିସରେ ଚମତ୍କାର କରେ ନାହିଁ, କିନ୍ତୁ ବଲିଉଡ଼ ତୁଳନାରେ ଅଧିକ ସାଉଥ୍ ଫିଲ୍ମ ସଫଳତାର କାହାଣୀ ଲେଖିବାରେ ଦେଖାଯାଏ। ବର୍ତ୍ତମାନ ସାଉଥର ସୁପରଷ୍ଟାର ନାନୀଙ୍କ ନାଁ ଯୋଡ଼ି ହେଇଛି ଏଥିରେ। ନାନୀଙ୍କ ଫିଲ୍ମ ଦଶହରା ବକ୍ସ ଅଫିସରେ କମାଲ କରିଛି ଆଉ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଓପନିଂ ଫିଲ୍ମ ପାଲଟିଛି। ଯଦି ଆମେ ପ୍ରଥମରୁ ଆକଳନ କରି ଦେଖିବା, ତେବେ ଦଶହରା ଭାରତର ସମସ୍ତ ଭାଷାରେ ପ୍ରାୟ 17 କୋଟି ଟଙ୍କାର ରୋଜଗାର କରିଛି। ଯଦି ଆମେ ଦଶହରାର ତେଲୁଗୁ ଭର୍ଜନ ବିଷୟରେ କଥା ହେବା, ତେବେ ଏହା 14.22 କୋଟି ଟଙ୍କା ରୋଜଗାର କରିଛି। ୟାକୁ ଯଦି ଦେଖିବେ, ଦଶହରା ନାନୀଙ୍କ କ୍ୟାରିୟରର ଏକ ଜବରଦସ୍ତ ଫିଲ୍ମ ହେବାକୁ ଯାଉଛି। ତେବେ ମାର୍ଚ୍ଚ 30ରେ ଗୋଟିଏ ଦିନରେ ନାନୀଙ୍କ ଦଶହରା ଏବଂ ଅଜୟ ଦେବଗନଙ୍କ ଭୋଲା ବକ୍ସ ଅଫିସରେ ରିଲିଜ୍ ହେଇଥିଲା। ଦଶହରାର ବଜେଟ୍ ପ୍ରାୟ 65 କୋଟି ହେଇଥିବା ବେଳେ ଭୋଲାର ବଜେଟ୍ ପ୍ରାୟ 100 କୋଟି ଟଙ୍କା ବୋଲି କୁହାଯାଇଥିଲା। ନାନୀଙ୍କ ଦଶହରା ମୁଭି ଏକ ଅରିଜିନାଲ କାହାଣୀ ହେଇଥିବା ବେଳେ ଅଜୟ ଦେବଗନଙ୍କ ଭୋଲା କାର୍ତ୍ତିକ ତାମିଲ ଚଳଚ୍ଚିତ୍ର କୈଥିର ରିମେକ୍ ହେଇଛି। ଫ୍ରେଣ୍ଡସ୍, ଦଶହରା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପ୍ରାୟ 1300 ପରଦାରେ ମୁକ୍ତିଲାଭ କରିଥିଲା ବେଳେ ଅଜୟ ଦେବଗନଙ୍କ ଭୋଲା ସାରା ଭାରତରେ 3500ରୁ ଅଧିକ ପରଦାରେ ମୁକ୍ତିଲାଭ କରିଥିଲା। ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏ କ୍ଷେତ୍ରରେ ଦୁଇଟି ମୁଭି ଭିତରେ କୌଣସି ପ୍ରତିଯୋଗିତା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ରୋଜଗାରର ଦୃଷ୍ଟିରେ ଦେଖିଲେ ଦଶହରା ଭୋଲାକୁ ବହୁତ ପଛରେ ପକାଇ ଦେଇଛି। ଭୋଲାର ଷ୍ଟାର୍ଟିଂ ବକ୍ସ ଅଫିସ୍ କଲେକ୍ସନ୍ ପ୍ରାୟ 11.20 କୋଟି ହେଇଥିଲା। ଫ୍ରେଣ୍ଡସ୍, ତେବେ ନାନୀଙ୍କ ଦଶହରା ଫିଲ୍ମ ସାଉଥର ଅନ୍ୟ ଏକ ଚଳଚ୍ଚିତ୍ର ପୃଷ୍ଠାକୁ ଅନୁସରଣ କରିଛି। ଦଶହରାର ଟ୍ରେଲର ଯଦି ଆପଣ ଦେଖିଥିବେ, ଖୁବ୍ ଦମଦାର ମଧ୍ୟ ହେଇଥିଲା। ନାନୀଙ୍କ ଷ୍ଟାଇଲ୍ ଦର୍ଶକଙ୍କୁ ଖୁବ୍ କନେକ୍ଟ କରିଥିଲା ଆଉ ଜବରଦସ୍ତ ପସନ୍ଦ ମଧ୍ୟ ଆସିଥିଲା। ସାଉଥର ଆଉ ଏକ ଚଳଚ୍ଚିତ୍ର ପ୍ରମାଣ କରିଛି ଯେ ଚଳଚ୍ଚିତ୍ରକୁ ସଫଳ କରିବା ପାଇଁ ସାଧାରଣ ଦେଶୀ ଷ୍ଟାଇଲ୍, ଦମଦାର କାହାଣୀ, ଖତରନାକ ଆକ୍ସନ୍ ଏବଂ ଚଳଚ୍ଚିତ୍ରର ଉପସ୍ଥାପନା ହେଉଛି ସବୁଠାରୁ ବଡ଼ ସୂତ୍ର। ଏବେ ଦେଖିବାକୁ ବାକି ରହିଲା ଯେ ନାନୀଙ୍କ ଦଶହରାର ଯାଦୁ ବକ୍ସ ଅଫିସରେ କେତେ ଦିନ କାମ କରୁଛି ଏବଂ କେତେ ରେକର୍ଡ କରୁଛି। ଯଦି ଆପଣ ସାଉଥ୍ ଆକ୍ଟର ନାନୀଙ୍କ ଫ୍ୟାନ୍, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଦଶହରା ମୁଭି କିପରି ଲାଗିଲା। ଆଉ ଥରେ ଆଉ ଗୋଟେ ଇନଫର୍ମେସନ୍ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।